ବର୍ତ୍ତମାନର ବଡ଼ ଖବର, ବହୁ ଚର୍ଚ୍ଚିତ ବ୍ରହ୍ମପୁରର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡ ରହସ୍ୟ ଉନ୍ମୋଚନ କରିବା ନିମନ୍ତେ ବ୍ରହ୍ମପୁର ପୋଲିସ ପୁଣି ଜଣଙ୍କୁ ଉଠାଇ ନେଇ ଅଟକ ରଖି ଜେରା କରୁଥିବା ଖବର ସାମ୍ନାକୁ ଆସିଛି। ବର୍ତ୍ତମାନର ବଡ଼ ଖବର, ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବ୍ରହ୍ମପୁର ପୋଲିସ ପୁଣି ଜଣକୁ ଉଠାଇ ନେଇ ଜେରା କରୁଥିବା ସୂଚନା ରହିଛି। ଅନ୍ୟପଟେ ବ୍ରହ୍ମପୁର ପୋଲିସ ହତ୍ୟାକାଣ୍ଡ କିପରି ହୋଇଥିଲା ତାକୁ ନେଇ ଅପରାଧୀଙ୍କୁ କ୍ରାଇମ୍ ସ୍ପଟ୍ କୁହାଯାଉଥିବା ବୈକୁଣ୍ଠ ନଗର ପୀତବାସଙ୍କ ବାସଭବନ ନିକଟକୁ ନେଇ ପୀତବାସଙ୍କୁ କିପରି ହତ୍ୟା କରାଯାଇଥିଲା ସେ ସବୁର କ୍ରାଇମ୍ ରିକ୍ରିଏସନ୍ କରୁଛି ବ୍ରହ୍ମପୁର ପୋଲିସ। କିପରି ମାରିଥିଲେ, କେଉଁଠି ମାରିଥିଲେ, ସେ ନେଇ ସ୍ପଟରେ ଦେଖାଉଛନ୍ତି ରିମାଣ୍ଡରେ ଆସିଥିବା ଅପରାଧୀ ଦ୍ୱୟ। ବର୍ତ୍ତମାନର ବଡ଼ ଖବର, ବହୁ ଚର୍ଚ୍ଚିତ ବ୍ରହ୍ମପୁରର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିବା ନିମନ୍ତେ ବ୍ରହ୍ମପୁର ପୋଲିସ ପୁଣି ଜଣକୁ ଉଠାଇ ନେଇ ତଦନ୍ତ କରୁଥିବା ସୂଚନା ରହିଥିବା ବେଳେ, ଅନ୍ୟପଟେ ହତ୍ୟାକାଣ୍ଡ କିପରି ଘଟିଥିଲା, କେଉଁଠି ମାରିଥିଲେ, ସେ ତମାମ ବିଷୟ ଉପରେ ଦୁଇ ଅପରାଧୀ ରିମାଣ୍ଡରେ ଆସି ବ୍ରହ୍ମପୁର ପୋଲିସକୁ ସବିଶେଷ ତଥ୍ୟ ଦେଉଛନ୍ତି କ୍ରାଇମ୍ ସ୍ପଟ୍ ବା ବୈକୁଣ୍ଠ ନଗର ପୀତବାସଙ୍କ ବାସଭବନ ନିକଟରେ। ବର୍ତ୍ତମାନର ବଡ଼ ଖବର, ବହୁ ଚର୍ଚ୍ଚିତ ବ୍ରହ୍ମପୁରର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡ ରହସ୍ୟ ଉନ୍ମୋଚନ କରିବା ନିମନ୍ତେ ବ୍ରହ୍ମପୁର ପୋଲିସ ପୁଣି ଜଣକୁ ଉଠାଇ ନେଇ ଅଟକ ରଖି ଜେରା କରୁଥିବା ଖବର ସାମ୍ନାକୁ ଆସିଛି। ବର୍ତ୍ତମାନର ବଡ଼ ଖବର, ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବ୍ରହ୍ମପୁର ପୋଲିସ ପୁଣି ଜଣକୁ ଉଠାଇ ନେଇ ଜେରା କରୁଥିବା ସୂଚନା ରହିଛି। ଅନ୍ୟପଟେ ବ୍ରହ୍ମପୁର ପୋଲିସ ହତ୍ୟାକାଣ୍ଡ କିପରି ହୋଇଥିଲା ତାକୁ ନେଇ ଅପରାଧୀଙ୍କୁ କ୍ରାଇମ୍ ସ୍ପଟ୍ କୁହାଯାଉଥିବା ବୈକୁଣ୍ଠ ନଗର ପୀତବାସଙ୍କ ବାସଭବନ ନିକଟକୁ ନେଇ ପୀତବାସଙ୍କୁ କିପରି ହତ୍ୟା କରାଯାଇଥିଲା ସେ ସବୁର କ୍ରାଇମ୍ ରିକ୍ରିଏସନ୍ କରୁଛି ବ୍ରହ୍ମପୁର ପୋଲିସ। କିପରି ମାରିଥିଲେ, କେଉଁଠି ମାରିଥିଲେ, ସେ ନେଇ ସ୍ପଟରେ ଦେଖାଉଛନ୍ତି ରିମାଣ୍ଡରେ ଆସିଥିବା ଅପରାଧୀ ଦ୍ୱୟ। ବର୍ତ୍ତମାନର ବଡ଼ ଖବର, ବହୁ ଚର୍ଚ୍ଚିତ ବ୍ରହ୍ମପୁରର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିବା ନିମନ୍ତେ ବ୍ରହ୍ମପୁର ପୋଲିସ ପୁଣି ଜଣକୁ ଉଠାଇ ନେଇ ତଦନ୍ତ କରୁଥିବା ସୂଚନା ରହିଥିବା ବେଳେ, ଅନ୍ୟପଟେ ହତ୍ୟାକାଣ୍ଡ କିପରି ଘଟିଥିଲା, କେଉଁଠି ମାରିଥିଲେ, ସେ ତମାମ ବିଷୟ ଉପରେ ଦୁଇ ଅପରାଧୀ ରିମାଣ୍ଡରେ ଆସି ବ୍ରହ୍ମପୁର ପୋଲିସକୁ ସବିଶେଷ ତଥ୍ୟ ଦେଉଛନ୍ତି କ୍ରାଇମ୍ ସ୍ପଟ୍ ବା ବୈକୁଣ୍ଠ ନଗର ପୀତବାସଙ୍କ ବାସଭବନ ନିକଟରେ। ବର୍ତ୍ତମାନର ବଡ଼ ଖବର, ବହୁ ଚର୍ଚ୍ଚିତ ବ୍ରହ୍ମପୁରର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡ ରହସ୍ୟ ଉନ୍ମୋଚନ କରିବା ନିମନ୍ତେ ବ୍ରହ୍ମପୁର ପୋଲିସ ପୁଣି ଜଣକୁ ଉଠାଇ ନେଇ ଅଟକ ରଖି ଜେରା କରୁଥିବା ଖବର ସାମ୍ନାକୁ ଆସିଛି। ବର୍ତ୍ତମାନର ବଡ଼ ଖବର, ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବ୍ରହ୍ମପୁର ପୋଲିସ ପୁଣି ଜଣକୁ ଉଠାଇ ନେଇ ଜେରା କରୁଥିବା ସୂଚନା ରହିଛି। ଅନ୍ୟପଟେ ବ୍ରହ୍ମପୁର ପୋଲିସ ହତ୍ୟାକାଣ୍ଡ କିପରି ହୋଇଥିଲା ତାକୁ ନେଇ ଅପରାଧୀଙ୍କୁ କ୍ରାଇମ୍ ସ୍ପଟ୍ କୁହାଯାଉଥିବା ବୈକୁଣ୍ଠ ନଗର ପୀତବାସଙ୍କ ବାସଭବନ ନିକଟକୁ ନେଇ ପୀତବାସଙ୍କୁ କିପରି ହତ୍ୟା କରାଯାଇଥିଲା ସେ ସବୁର କ୍ରାଇମ୍ ରିକ୍ରିଏସନ୍ କରୁଛି ବ୍ରହ୍ମପୁର ପୋଲିସ। କିପରି ମାରିଥିଲେ, କେଉଁଠି ମାରିଥିଲେ, ସେ ନେଇ ସ୍ପଟରେ ଦେଖାଉଛନ୍ତି ରିମାଣ୍ଡରେ ଆସିଥିବା ଅପରାଧୀ ଦ୍ୱୟ। ବର୍ତ୍ତମାନର ବଡ଼ ଖବର, ବହୁ ଚର୍ଚ୍ଚିତ ବ୍ରହ୍ମପୁରର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିବା ନିମନ୍ତେ ବ୍ରହ୍ମପୁର ପୋଲିସ ପୁଣି ଜଣକୁ ଉଠାଇ ନେଇ ତଦନ୍ତ କରୁଥିବା ସୂଚନା ରହିଥିବା ବେଳେ, ଅନ୍ୟପଟେ ହତ୍ୟାକାଣ୍ଡ କିପରି ଘଟିଥିଲା, କେଉଁଠି ମାରିଥିଲେ, ସେ ତମାମ ବିଷୟ ଉପରେ ଦୁଇ ଅପରାଧୀ ରିମାଣ୍ଡରେ ଆସି ବ୍ରହ୍ମପୁର ପୋଲିସକୁ ସବିଶେଷ ତଥ୍ୟ ଦେଉଛନ୍ତି କ୍ରାଇମ୍ ସ୍ପଟ୍ ବା ବୈକୁଣ୍ଠ ନଗର ପୀତବାସଙ୍କ ବାସଭବନ ନିକଟରେ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।